ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ଙ୍କ ନାମ କ'ଣ? ତାଙ୍କର ଟାଇଟେଲ୍ ଆସିବ ଦାସରେ। ଏହାର ଉତ୍ତର ହେଉଛି ପ୍ରଜ୍ଞା ପରମିତା ଦାସ। ପ୍ରଥମ ମହିଳା ପ୍ରିନ୍ସିପାଲଙ୍କ ନାମ କ'ଣ? ତାଙ୍କର ଟାଇଟେଲ୍ ଆସିବ ନାୟକ। କୁହନ୍ତୁ। ଏହାର ଉତ୍ତର ନିର୍ମଳା ନାୟକ, ଯିଏକି ଆମ ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲଙ୍କ ନାମ ଅଟେ। ପ୍ରଥମ ମହିଳା ଡକ୍ଟରଙ୍କ ନାମ କ'ଣ? ତୁମମାନଙ୍କୁ ହିଣ୍ଟ ଦେଉଛି, ତାଙ୍କର ଟାଇଟେଲ୍ ଆସିବ ସାବତ। ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। ସେହିପରି ଆଉ ଗୋଟିଏ ପ୍ରଶ୍ନ, ଆମ ଓଡ଼ିଶାର ପ୍ରଥମ ମହିଳା ଏମବିବିଏସ୍ଙ୍କ ନାମ କ'ଣ? ହିଣ୍ଟ ହେଉଛି ତାଙ୍କର ନାମର ପ୍ରଥମ ଅକ୍ଷର ଜ୍ୟୋ। ପ୍ରଥମ ମହିଳା ଏମବିବିଏସ୍ ହେଉଛନ୍ତି ଜ୍ୟୋତ୍ସ୍ନା ଦେବୀ। ପ୍ରଥମ ମହିଳା ଓକିଲଙ୍କ ନାମ କ'ଣ? ତାଙ୍କ ନାମର ପ୍ରଥମ ଲେଟର ଆସିବ ସୁରେ। ଆମ ଓଡ଼ିଶାର ପ୍ରଥମ ମହିଳା ଓକିଲ ହେଉଛନ୍ତି ସୁଧାଂଶୁ ବାଳା ହାଜରା। ଆମ ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ କ'ଣ? ତାଙ୍କ ନାମର ପ୍ରଥମ ଲେଟର ଆସିବ ଶୈଳ। ଆମ ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ ହେଉଛି ଶୈଳବାଳା ଦାସ। ପ୍ରଥମ ଆକାଶବାଣୀ ନିର୍ଦ୍ଦେଶିକା କିଏ? ଯିଏକି ତାଙ୍କ ନାମର ଶେଷ ଅକ୍ଷର ଆସିବ ଦେବୀ। ପ୍ରଥମ ଆକାଶବାଣୀ ନିର୍ଦ୍ଦେଶିକା ହେଉଛନ୍ତି ବୀଣା ଦେବୀ। ପ୍ରଥମ ମହିଳା ପାଇଲଟ କିଏ? ଯିଏକି ତାଙ୍କ ନାମର ପ୍ରଥମ ଲେଟର ଆସିବ ଗିରି। ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗିରିବାଳା ମହାନ୍ତି।